କଟକଣା ସତ୍ତ୍ୱେ କରୋନା ସଂକ୍ରମଣରେ ଲାଗିପାରୁନି ବ୍ରେକ୍। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର କଥା ଏବଂ ଏଠି ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥାନୀୟ ସଂକ୍ରମଣ ଏବେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ରାଜଧାନୀର ସରକାରୀ ଅଫିସଠୁ ନେଇକି ବେସରକାରୀ ଅଫିସ, ବସ୍ତିଠୁ ଆରମ୍ଭ କରି ବହୁତଳ ଆପାର୍ଟମେଣ୍ଟ, ପ୍ରାୟ ସବୁ ସ୍ଥାନକୁ ଛୁଇଁ ସାରିଛି କରୋନା। ତଥାପି ଲୋକେ ହାଟ ବଜାର ସବୁଠି ସାମାଜିକ ଦୂରତା ଭୁଲି ଯାଉଥିବା ବେଳେ ମାସ୍କକୁ ବି ଅଣଦେଖା କରୁଛନ୍ତି। ଭୁବନେଶ୍ୱରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଏବେ ସୁଦ୍ଧା ଭୁବନେଶ୍ୱରରେ ମୋଟ 718 କେସ୍ ଚିହ୍ନଟ ହୋଇସାରିଛନ୍ତି। ସକ୍ରିୟ ଅଛନ୍ତି 353 ଆକ୍ରାନ୍ତ। ସିଧାସଳଖ ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଦ୍ୱିତୀ, ଇଏ ଗୋଟେ ବଡ଼ କଥା, ଆପଣ ଦେଖୁଛନ୍ତି ରାଜଧାନୀ, ଖୋଦ୍ ରାଜଧାନୀର ଅବସ୍ଥା ଯେଉଁଭଳି ଚିନ୍ତାଜନକ ଭାବରେ ବଢ଼ି ଚାଲିଛି। ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଯେଉଁ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ରାଜଧାନୀ ଭୁବନେଶ୍ୱରରେ ଏକୁ କାଟୁ କରିବା ବା କଣ୍ଟ୍ରୋଲ କରିବା ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ସାହି ଯଦି କୁହାଯାଇପାରିବ, ଏଠି ବସ୍ତି କଥା ସବୁଠୁ ବଡ଼ ସଙ୍ଗୀନ ଏବଂ ଯେତେବେଳେ ଏତେ ସଂଖ୍ୟକ ବସ୍ତି ଏବଂ ତା ଭିତରେ ମଧ୍ୟ ଦେଖା ହେଲାଣି ବାହାରୁଛି ଏବଂ ଆପାର୍ଟମେଣ୍ଟ କଥା କୁହାଯାଉଛି, ବିଭିନ୍ନ କଲୋନିଜ କଥା କୁହାଯାଉଛି, ଏମିତି କେଉଁ ଜାଗା ନାହିଁ ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପଜିଟିଭ ବାହାରି ନାହିଁ। ଏବଂ ସବୁଠୁ ଚିନ୍ତାଜନକ ୟା ଭିତରେ ଲୋକାଲ କେସେସ୍, ସ୍ଥାନୀୟ ସଂକ୍ରମଣ, ଯାହାର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବ, କଣ୍ଟାକ୍ଟ ଟ୍ରେସିଂ ବହୁତ କିଛି କରାଯାଇ ପାରୁନି। ତେଣୁ ଏସବୁ ଭିତରେ ଯେତେ କଡ଼ା ନୀତି ନିୟମ ଲଗାଉଛନ୍ତି ବିଏମ୍ସି କୁହନ୍ତୁ ବା ଏଠି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କେମିତି ଅଙ୍କୁଶ ଲଗାଯାଇ ପାରିବ, ଇଏ ଗୋଟେ ବଡ଼ ବଡ଼ ଚିନ୍ତା ବର୍ତ୍ତମାନ।
ନିଶ୍ଚିନ୍ତ, କାରଣ ଭୁବନେଶ୍ୱରରେ 718 କୋଭିଡ ପଜିଟିଭ ସଂଖ୍ୟା ପହଞ୍ଚି ସାରିଛି ଏବଂ 353 ଆକ୍ଟିଭ କେସ୍। ଏବଂ 718ରୁ ଯଦି ଆମେ ଦେଖିବା ତାହେଲେ 40% ହେଉଛି ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ସଂକ୍ରମଣ ଏବଂ ଇଏ ହେଉଛି ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଯେଉଁ ଦ୍ୱିତୀୟ କଥା ଆପଣ କହୁଥିଲେ ବସ୍ତି, ବସ୍ତିରେ ସ୍ଥିତି ବେଶୀ ଉଦ୍ବେଗଜନକ ହେଉଛି, କାରଣ ସେମାନଙ୍କର ରହିବା ପାଇଁ ମାନେ ଗୋଟିଏ ଘରେ ସେମାନେ 4 ଜଣ 5 ଜଣ ରହୁଛନ୍ତି, ମାନେ ଆବଶ୍ୟକ ଯେତିକି ମାତ୍ରାରେ ଟଏଲେଟ୍ ସେତିକି ନାହିଁ, ତ ସେଇ ଭିତରେ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଇଏ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ଏବଂ ସେଠି ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ଯେତେବେଳେ ଟ୍ରାଭେଲ୍ ହିଷ୍ଟ୍ରି ଚେକ୍ କରାଯାଉଛି ସେତେବେଳେ ଏଇ ଭୁବନେଶ୍ୱରର ଅନ୍ୟ କୌଣସି ଜାଗାର ଲିଙ୍କ ମଧ୍ୟ ବାହାରୁଛି। ବର୍ତ୍ତମାନ ଇଏ ଟେନସନ୍ର କାରଣ। ଭୁବନେଶ୍ୱରରେ ଯଦି ଆପଣ ଅଛନ୍ତି ତାହେଲେ ଘରୁ ବାହାରିଲା ବେଳକୁ ଆପଣଙ୍କୁ ମଧ୍ୟ ଡର ଲାଗିବ, କିନ୍ତୁ ତଥାପି ଏମିତି ଅନେକ ଅମାନିଆ ମାନେ ଗ୍ରାହକ ଅଛନ୍ତି, ଅମାନିଆ ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ଏଇ ନିୟମକୁ କେବଳ ବି ମାନେ କେତେବେଳେ ବି ମାନୁନାହାନ୍ତି ଏବଂ ପୁରା ଫୁ କରିକି ଉଡ଼ାଉଛନ୍ତି। ଆମେ ୟାର ଟିକେ ପୁରା ଲାଇଭ୍ ଦୃଶ୍ୟ ଦେଖିବା। ଆମେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ବା ରେଡ଼କ୍ରସ୍ ଭବନ ସାମ୍ନାରେ ଅଛୁ ଏବଂ ଏଠି ଡେଲି ଗୋଟିଏ ହାଟ ବସୁଛି, ପରିବା ହାଟ ଏଠି ବସୁଛି। ଯେଉଁ ଦିନଠୁ ଆରମ୍ଭ ହେଇଛି କୋଭିଡ଼-19 ରୁଲ୍ ରେଗୁଲେସନ୍ ଲାଗୁ ହେଇଛି, ଆମେ ଦେଖିବା ଆମକୁ ଏଠି କିଛି ନା କିଛି ରୁଲ୍ ବ୍ରେକ୍ସ କଲା ଭଳିଆ ଜିନିଷ ନିଶ୍ଚିନ୍ତ ଭାବରେ ମିଳିବ, କାରଣ ଏଠି ଦୋକାନୀ କୁହନ୍ତୁ କିମ୍ବା ଗ୍ରାହକ, ସେମାନେ ନିୟମ ଉଲ୍ଲଂଘନ ନିଶ୍ଚିନ୍ତ ଭାବରେ କରୁଥିବେ, ସେ ଦୃଶ୍ୟ ମିଳିବ। ଆମେ ଦେଖିବା ଅନେକ ଦୋକାନୀ ଏଇଠି ଅଛନ୍ତି ଯେଉଁମାନେ କି ଆମକୁ ଦେଖିବା ପରେ ସେମାନେ ମାସ୍କ ପିନ୍ଧି ଦେଇଛନ୍ତି ଏବଂ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ମଧ୍ୟ ଠିକ୍ ସେୟା ଏବଂ ସାମାଜିକ ଦୂରତ୍ୱ ମଧ୍ୟ ସେମାନେ ରକ୍ଷା କରୁନାହାନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରାୟ ସମସ୍ତେ ଭାବୁଛନ୍ତି ନାଇଁ ମୋତେ କରୋନା ହେବନି କି ଆମ ପରିବାରର କାହାକୁ ହେଇନି, କିନ୍ତୁ ତାର ମଧ୍ୟ ଚାନ୍ସ ବଢ଼ିଯାଇଛି ଯେ ମୋତେ ଏବଂ ମୋ ପରିବାର କିମ୍ବା ଅନ୍ୟ କେଉଁଠି ମଧ୍ୟ ହେବାର ଆଶଙ୍କା ଦିନକୁ ଦିନ ବଢ଼ୁଛି। ତେଣୁ ବିଏମ୍ସି ପକ୍ଷରୁ ମଧ୍ୟ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଉଠାଯାଉଛି, ଯଥାସମ୍ଭବ ଚେଷ୍ଟା କରାଯାଉଛି। ପ୍ରତ୍ୟେକ ୱାର୍ଡ଼ରେ କୋଭିଡ଼ ସଚେତକ ଯେଉଁ 25 ଥିଲେ ତାର ମଧ୍ୟ ସଂଖ୍ୟା ବଢ଼େଇ ଦିଆଯାଇଛି ଏବଂ କୋଭିଡ଼ ସଚେତକମାନେ ୱାର୍ଡ଼ ୱାର୍ଡ଼ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଯେ କିଭଳି ଭାବରେ ଆପଣମାନେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଯଦି ବାହାରକୁ ଯାଇଛନ୍ତି ଆପଣ କୌଣସି ଜିନିଷ କିଣାକିଣି କରିକି ଆଣିଛନ୍ତି ହାତକୁ ସାବୁନରେ ଧୋଇବେ 20 ସେକେଣ୍ଡ ପାଇଁ। ଏଭଳି କଥା ବାରମ୍ବାର ମାନେ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ବିଏମ୍ସି କହୁଛି, ଆମେମାନେ ମଧ୍ୟ ବାରମ୍ବାର କହୁଛନ୍ତି, ତାପରେ ବି ସଂକ୍ରମଣ ବଢ଼ୁଛି। ଯଦି ଆମେ ଲାଷ୍ଟ 13 ଦିନର ଡାଟା ଦେଖିବା ତାହେଲେ 159ରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଆସିକି ପହଞ୍ଚି ସାରିଲାଣି। ତ ଡେଲି 10 ଜଣ ମାନେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମାନେ ସାମ୍ନାକୁ ଆସୁଛି। ତେଣୁକରି ଇଏ ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ବିଏମ୍ସି ଆମେ ଦେଖୁଛନ୍ତି ଅନେକ ଅନୁଷ୍ଠାନ, ଇଭିନ୍ ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ତାକୁ ମଧ୍ୟ ସିଲ୍ କରୁଛି। ଯେଉଁଠି ଗୋଟିଏ ଦୁଇଟି କୋଭିଡ଼-19 ପଜିଟିଭ୍ ବାହାରୁଛନ୍ତି, ପୁରା ଏଣ୍ଟାୟାର ଅଫିସକୁ ସିଲ୍ କରିବା ପରେ ମଧ୍ୟ ସାନିଟାଇଜ୍ କରାଯାଉଛି। ତ ବର୍ତ୍ତମାନ କେତେ ଆଉ ସରକାର କରିବେ? ସରକାର ବହୁତ କଲେଣି, ଏବେ ଆମେମାନେ ସମସ୍ତେ ସଚେତନ ହେବାକୁ ପଡ଼ିବ।
ନିହାତି ସତ।
କାରଣ WHO କୁହନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ବି ଟ୍ୱିଟ୍ କରିଛନ୍ତି, ଲଗାତାର 3 ଦିନ ହେଲା ଟ୍ୱିଟ୍ କରୁଛନ୍ତି। ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ବ୍ୟକ୍ତିଗତ ସ୍ତରରେ ଆମେ ଯଦି ସମସ୍ତେ ଠିକ୍ଠାକ୍ ରହିବା ଏବଂ ସଚେତନ ରହିବା, ତାହେଲେ ଏ ସଂକ୍ରମଣକୁ ଆମେ ରୋକିପାରିବା। ନଚେତ ତ ଇଏ ଥରେ ଯଦି ଗୋଷ୍ଠୀ ସଂକ୍ରମଣ ହେଇଗଲା, ତାହେଲେ ଏ 10-12 ଲକ୍ଷ ସହର ବର୍ତ୍ତମାନ ଭୁବନେଶ୍ୱର, ଏଠି କୌଣସି ଜାଗାରେ ପାଦ ଥାପିବା ମଧ୍ୟ ମୁସ୍କିଲ ହେବ ଏବଂ ଏ ହାୱାରେ ନିଶ୍ୱାସ ନେବା ପାଇଁ ମଧ୍ୟ ମୁସ୍କିଲ ହେବ। ତେଣୁ ଲୋକଙ୍କୁ ବୁଝିଯିବା ଦରକାର ଯେ ଏଇଠି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ତାଙ୍କ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଭଲ, ଶିକ୍ଷିତ, ସେମାନେ ସବୁ ଜାଣିଶୁଣିକି ବି ସେମାନେ ନିୟମକୁ କୌଣସି କ୍ଷେତ୍ରରେ ଭାଙ୍ଗନ୍ତୁ ନାହିଁ।
ନିହାତି ନାଇଁ, ଆପଣ ଯେଉଁ କଥା ଦ୍ୱିତି କହୁଛନ୍ତି, ଶିକ୍ଷିତ ଇଏ ଯେଉଁ ତଥାକଥିତ ଶିକ୍ଷିତଙ୍କର ଗୋଟେ ପ୍ରକାର ଅହଂଭାବ ବି ଥାଏ, ଆମେ ସବୁ ଜାଣିଛୁ ଏବଂ ଆମେ କୋଭିଡ-19 ଉପରେ ଏତେ ଅଧିକ ଡାଟା କଲେକ୍ଟ କରିଦେଇଛୁ ଯେ ଆମେ ଜାଣିଛୁ ଆମକୁ କିଛି ହେବନି।
ଯଦି ଦରକାର ନାହିଁ ତାହେଲେ ଏଇଭଳି ମାର୍କେଟ।
ଇଏ କୋଉଠି ନା କୋଉଠି ଇଏ ଓଭର କନଫିଡେନ୍ସ, ଅତି ଅଧିକ ଆତ୍ମବିଶ୍ୱାସରେ ଭରପୁର ବି ବେଳେବେଳେ ନେଗେଟିଭ ସାବ୍ୟସ୍ତ ହୁଏ ଏବଂ ଇଏ କୋଉଠି ନା କୋଉଠି ହେଉଛି। କିନ୍ତୁ ଗୋଟେ କଥା, ଆପଣ ଯେତେବେଳେ ବସ୍ତି କଥା କହୁଛନ୍ତି ଏବଂ ବସ୍ତି ଭିତରର ଆମେ ଦେଖିଛେ ସବୁ ଯେଉଁ ବସ୍ତିର ଗୋଟେ ଗୋଟେ ଥିଲେ, ତାଙ୍କର କମିଟି ଗଠନ କରାଯାଇଥିଲା, କିଏ ବାହାରୁ ଆସିଲେ ତାଙ୍କର ଗୋଟେ ଲିଷ୍ଟ ଜାରି କରିଦିଆଯାଉଥିଲା, ସେଇ ଅନୁସାରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୁଅନ୍ତୁ ବା ସାନିଟାଇଜେସନ କୁହନ୍ତୁ ବା ସ୍କ୍ରିନିଂ କରାଯାଉଥିଲା। ସିଏ କାମ ବର୍ତ୍ତମାନ ବି ଚାଲୁ ରହିଛି କି? ବିଭିନ୍ନ ବସ୍ତିର ଯେଉଁ କମିଟି ଅଛନ୍ତି ଏବଂ ସେଠିକାର ଯେଉଁମାନେ ମୁରବୀମାନେ ତାଙ୍କୁ ନେଇକି ମଧ୍ୟ ସେଥିରେ ରଖାଯାଇଥିଲା, ତେଣୁ ଇଏ ବସ୍ତି କମିଟି ବର୍ତ୍ତମାନ କରୁଛି କ'ଣ? ଇଏ ପ୍ରକୃତରେ କାର୍ଯ୍ୟ ଠିକ ଭାବରେ କରୁଛି ତ?
ଦେଖନ୍ତୁ, ଯେଉଁ ବସ୍ତିରେ କମିଟି ଗଠନ କରାଯାଇଥିଲା, ପ୍ରତ୍ୟେକ ୱାର୍ଡ଼ରେ ମାନେ 24 ଜଣ ସଚେତକ, କୋଭିଡ଼ ସଚେତକ ନେଇକି କାମ କରୁଥିଲେ। ଏବେ ତାର ସଂଖ୍ୟା ପାଖାପାଖି 50ରୁ ଅଧିକ ହେଇଯାଇଛି। ତ ଗୋଟେ ୱାର୍ଡ଼ରେ ସେମାନେ କାମ କରୁଛନ୍ତି। ତା ସହିତ ମାନେ କୋଭିଡ଼ ସଚେତକ ବିଏମ୍ସିର ଷ୍ଟାଫ୍, ବର୍ତ୍ତମାନ ଟେମ୍ପୋରାରୀ ଷ୍ଟାଫ୍, ତାଙ୍କୁ I card ମଧ୍ୟ ଦିଆଯାଇଛି। ସେମାନେ ଘର ଘରକା ବୁଲି, ସାହି ସାହି ବୁଲି ସେମାନେ ସଚେତନ କରୁଛନ୍ତି। ତା ଛଡ଼ା ଅଙ୍ଗନବାଡ଼ି ଦିଦି, ଆଶା, ଏଏନ୍ଏମ୍ ଏମାନେ ମଧ୍ୟ କାମ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ମଧ୍ୟ ଆମେ ରିପୋର୍ଟ କରିଛନ୍ତି, 24 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଦୁର୍ବ୍ୟବହାର ହେଉଛି, ତାଙ୍କ ସହାୟକମାନଙ୍କୁ ଦୁର୍ବ୍ୟବହାର ହେଉଛି। ଯେଉଁ ଲୋକମାନେ ବାହାର ଜିଲ୍ଲାରୁ ଆସିକି ବସ୍ତିରେ ରହୁଛନ୍ତି ଏବଂ ସେମାନଙ୍କ ଡାଟା ଯେତେବେଳେ ଏଇ କର୍ମୀମାନେ, କୋଭିଡ଼ ଯୋଦ୍ଧାମାନେ ସଂଗ୍ରହ କରିକି ସରକାରକୁ ଦେଉଛନ୍ତି, ସେତେବେଳେ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଏ କଥା ମଧ୍ୟ ଜଣେ ପୂର୍ବତନ କର୍ପୋରେଟର ସେ ମଧ୍ୟ ସ୍ୱୀକାର କରିଛନ୍ତି, ଏଏନ୍ଏମ୍ ମଧ୍ୟ ସ୍ୱୀକାର କରୁଛନ୍ତି।
ହୁଁ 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 ଆଜ୍ଞା,
ତେଣୁକରି ବସ୍ତିରେ ଯଦି ଆମେ ଦେଖିବା ତାହେଲେ ନିୟମ ଅଧିକାଂଶ କ୍ଷେତ୍ରରେ ଭଙ୍ଗ ହେଉଛି ଏବଂ ଯେଉଁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଅଛନ୍ତି ସେମାନେ ଏ କୋଭିଡ଼ ଯୋଦ୍ଧାମାନଙ୍କୁ ମଧ୍ୟ ପୁରା ଡରେଇକି ରଖୁଛନ୍ତି।
ନାଇଁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିହାତି
ଆପଣମାନେ କାହିଁକି ଆସୁଛନ୍ତି ଏଠି ଡାଟା ନେବା ପାଇଁ, କାହିଁକି ସର୍ଭେ କରୁଛନ୍ତି, ଏଇଭଳି ପ୍ରଶ୍ନ ତାଙ୍କୁ ପଚାର। ନିଶ୍ଚିନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ଯେଉଁମାନେ
ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଦ୍ୟୁତି। ପ୍ରକୃତରେ ଆପଣ ଗୋଟେ ବଡ଼ କଥା କହିଲେ, କିଛି ଲୋକଙ୍କୁ, କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଏବଂ ଏଇଥିରେ କିଛି ଲୋକଙ୍କ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉଛି ତାହେଲେ ଅନ୍ୟମାନଙ୍କ ପାଖକୁ ବାର୍ତ୍ତା ମଧ୍ୟ ଚାଲିଯିବ ଏବଂ ସାହସ କରିବେନି ଯେ ଏମିତି କିଛି କରିବାକୁ ଅମାନିଆ, ଏବଂ ସୁରୁଖୁରୁରେ କିଛି କାମ ଚାଲିବ, ଗୋଟେ ପ୍ରକାର ନିୟନ୍ତ୍ରଣକୁ ହୁଏତ ଆସିଯାଇପାରେ ସେଭଳି ଭାବରେ।